ପାରିବିନି। ଡ୍ରାମା ସାରିକି ଆସି ପାହାନ୍ତା ପହରୁ ମଦ ଗୁଡାକ ପିଇକି ଶୋଇଲେ। ବାପ, ଶୋଇଲେ ତ ଶୋଇଲେ, ନିଶାରେ ସପନ ଦେଖିକି ବାଉଳି ହଉଛନ୍ତି।
ମୁଁ ତାହେଲେ ସପନ ଦେଖୁଥିଲି?
ହଁ, ତମେ ସପନ ଦେଖୁଥିଲ। ବାପରେ ବାପ, ମଣିଷ କିନା ମାରି ଦେଇଥାନ୍ତେ।
ତା ମାନେ ଏଠି ଯାହା ଯାହା ହଉଥିଲା ସବୁ ସ୍ୱପ୍ନରେ?
କି ସ୍ୱପ୍ନ ବେ? ନା, କି ସ୍ୱପ୍ନ?
କଳିଯୁଗ ଶେଷ।
ହାଁ?
ସ୍ୱାମୀକୁ ସ୍ତ୍ରୀର ସତ୍ୟ ସତ୍ୟ ଚାପୁଡ଼ା।
ଆରେ, କିଏ କାହାକୁ ମାରିଲା? ହେଲେ କିଏ କାହାକୁ ମାରିଲା?
କଳିଯୁଗ ଶେଷ।
ଏ ସାରିଆ।
କଣ?
ଲୋ ଉଠ ଭାଇକିନା। ଆରେ, ମୋ କାନରେ ମଶା ବସିଥିଲା ନା ମଇଁଷି ବସିଥିଲା?
ହଁ, ମଶା ବସିଥିଲା।
ଏତେ ଜୋରେ ମାରୁଥିଲୁ?
ଓ, ତା ମାନେ ଗୁରୁମା ମଶା ମାରୁଥିଲେ।
ହଁ, ମାଇ ଏନୋଫିଲିସ୍ ମଶା। ଓହୋ, ଯୋଉ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ।
ଏହା ଯଦି ସତ୍ୟ, ତାହେଲେ କଳିଯୁଗ ରହିଲା ଆଉ।
ଆରେ ଏ କମ୍ପ, ଆରେ ତୁ କାହିଁକି ଏପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ଯାଇନୁ ବେ? ହେଲେ କାହିଁକି ଫ୍ୟାକ୍ଟ୍ରି ଯାଇନୁ?
ଆଜି ଆଉ ଯିବାର ନାହିଁ।
ନାହିଁ ମାନେ?
ବାବୁ 5000 ଟଙ୍କା ଦେଇଥିଲେ ଆର ମାସ ଇଟା ପାଇଁ, ଆଉ ଯିବାର ନାହିଁ।
ଆରେ ଆରେ, ଆରେ ସତ ତ, ଆରେ ସମ୍ପଦ କଣ ଏପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ଯାଇନି?
ସିଏ ତା କାମରେ ଲାଗିଛି। ସେଇ ଯୋଉ ସେ କମ୍ପାନୀରେ କାମ କରୁଛି, ସେଥିରୁ ପୁରୁଷ ତ ପାଇଲେ ତ।
ହଁ। ଆରେ ସିଏ କଣ?
ସିଏ ବାବା ଇଟା କମ୍ପାନୀରେ ଚାକିରି କରୁଛି।
ହଁ ଆଜ୍ଞା, ଆରେ ସେମାନେ ବଡ଼ ଘର ଲୋକ, ଆମକୁ କଣ ଝିଅ ଦେବେ?
ଏଠି ଆମ ସମ୍ପଦ କହୁଥିଲା ସେ ଝିଅଟା କୁଆଡେ ଭାରି ସୁନ୍ଦରୀ, ଆଉ ତା ବାପାକୁ ସବୁ କଥା କହିସାରିଛି, ଆଉ ତା ବାପା ସେ ଝିଅ କଥାରେ କୁଆଡେ ରାଜି ହେଇଯାଇଛି। ହଁ, ଏଇଠି ଅନେଇଲ, ଆମ ସମ୍ପଦ ସେ ଝିଅର ଫଟୋ ମତେ ଦେଖାଉଥିଲା। ଦେଖିବାକୁ ଭାରି ସୁନ୍ଦରୀ, ପୁରା ଅରୁଆ ଚାଉଳ।
ସତରେ ନା କଣ?
ହଁ, ଏଇଠି ଅନେଇଲ, ଆମ ଝିଅ ସହିତ ଆମ ସମ୍ପଦକୁ ଯିଏ ଦେଖିବ ସିଏ କହିବ ଯୋଡ଼ି ନମ୍ବର 1।